କୋଇଲା ନଗରୀ ତାଳଚେର ଚତୁଃପାର୍ଶ୍ୱରେ ରହିଛି ଖଣି ଓ ପାୱାର ପ୍ଲାଣ୍ଟ। ତାଳଚେର ପୌରପାଳିକା ସାଙ୍ଗକୁ ତାଳଚେର ବ୍ଲକ ଓ କଣିହାଁ ବ୍ଲକର କିଛି ଅଂଶକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। 1,63,415 ଭୋଟର ଥିବାବେଳେ ସେଥିରେ 84,650 ଜଣ ପୁରୁଷ, 78,733 ମହିଳା ଓ 32 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ମେ 25 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଲେଣି। ଆଉ ପ୍ରାର୍ଥୀମାନେ କର୍ମୀମାନଙ୍କୁ ଧରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ମଧ୍ୟ କଲେଣି। ବିଜୁ ଜନତା ଦଳ ପକ୍ଷରୁ ବ୍ରଜକିଶୋର ପ୍ରଧାନ, ବିଜେପିରୁ କାଳନ୍ଦୀ ଚରଣ ସାମଲ ଏବଂ କଂଗ୍ରେସ ପକ୍ଷରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସ ପ୍ରାର୍ଥୀ ହୋଇଛନ୍ତି।
ତାଳଚେରବାସୀଙ୍କର ଭଲ ପାଇବା, ତାଳଚେରବାସୀଙ୍କର ଆଶୀର୍ବାଦ ଏବଂ ତାଳଚେରବାସୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଯେ କିଭଳି ଭାବରେ ଆଗାମୀ ଦିନରେ ପୁଣି ଆମେ ଭଲ କାମ କରିବୁ ଏବଂ ଲୋକାଭିମୁଖୀ କରିବୁ। ଏବଂ ତାଳଚେର ମାଟି ପାଇଁ ଆଜି ଜମିହରା ପ୍ରଜା କଥା କୁହନ୍ତୁ, ନାଲକୋ କୁହନ୍ତୁ, NTPC କୁହନ୍ତୁ, MCL କୁହନ୍ତୁ, ଯେଉଁଭଳି ଭାବରେ ଲୋକମାନଙ୍କୁ ଉପେକ୍ଷିତ କରୁଥିଲେ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ପ୍ରତ୍ୟେକଟି ବାକି ଥିବା କାର୍ଯ୍ୟକ୍ରମ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଫଳ ବି ହେଇଛି। ଏଣୁ ଏସବୁକୁ ଆୟୁଧ କରି ଆମେ ଆଗକୁ ଆଗେଇବୁ।
ବିଧାନସଭାକୁ ଗଲେ ତାଳଚେରର ସମସ୍ୟାକୁ ଦୃଢ଼ ଭାବରେ ଉପସ୍ଥାପନ କରିବି, ତାଳଚେରର କଥାକୁ ଶାଣିତ ଭାବରେ ରଖିବି, ତାଳଚେରବାସୀଙ୍କର ମନଲାଖି ସେବକଟିଏ ହେବି। ଏ ହେଉଛି ମୋର ପ୍ରତିଶ୍ରୁତି।
ପ୍ରତ୍ୟେକ କ୍ଷେତ୍ରରେ ତାଳଚେରବାସୀଙ୍କର ମୁଁ ରାସ୍ତାଘାଟର ସମସ୍ୟା କଥା ହେଉ, ମେଡ଼ିକାଲର ସମସ୍ୟା କଥା ହେଉ, ପାନୀୟ ଜଳର ସମସ୍ୟା କଥା ହେଉ ଏବଂ ଯେକୌଣସି ବିସ୍ଥାପିତର ସମସ୍ୟା ହେଉ, ମୁଁ ସବୁ ଜାଗାରେ ଲୋକଙ୍କ ପାଖରେ ଥାଏ, ସଦାବେଳେ ଥାଏ। ତେଣୁ ଲୋକ ନିଶ୍ଚିତ ଚରିତ୍ର ଭାବେ ଜାଣିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ତାଳଚେରବାସୀ ମୋ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ତାଳଚେର ନିର୍ବାଚନ ମଣ୍ଡଳୀରେ 2009ରେ ସ୍ୱାଧୀନ ଭାବେ ଛିଡ଼ା ହୋଇ ବ୍ରଜକିଶୋର 37,048 ଖଣ୍ଡ ଭୋଟ ଓ ବିଜେଡି ପ୍ରାର୍ଥୀ ମହେଶ ସାହୁ 28,406 ଖଣ୍ଡ ଭୋଟ ପାଇଥିଲେ। 8,642 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ। 2014ରେ ବ୍ରଜକିଶୋର ପ୍ରଧାନ 56,465 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର କାଳନ୍ଦୀ ସାମଲ 42,143 ଖଣ୍ଡ ଏବଂ କଂଗ୍ରେସର ସସ୍ମିତା ବେହେରା 14,396 ଖଣ୍ଡ ଭୋଟ ପାଇଥିଲେ। ବିଜେପିଠାରୁ 14,322 ଖଣ୍ଡ ଅଧିକ ଭୋଟ ପାଇ ବ୍ରଜକିଶୋର ବିଜୟୀ ହୋଇଥିଲେ। 2019ରେ ଭୋଟ ବ୍ୟବଧାନ ବଢ଼ାଇ 24,102 ଖଣ୍ଡ ଭୋଟରେ ବିଜୟ ହାସଲ କରିଥିଲେ ବିଜେଡି ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ। ବ୍ରଜକିଶୋର 70,044 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର କାଳନ୍ଦୀ ସାମଲ 45,942 ଖଣ୍ଡ ଭୋଟ ପାଇଥିଲେ। ତେବେ ଚଳିତ ଥର ବିକାଶକୁ ଫୋକସରେ ରଖିଛନ୍ତି ଭୋଟର। ଯେଉଁଠି ଉନ୍ନତି, ସେଇଠି ଲାଗିବ ଭୋଟ ଷ୍ଟାମ୍ପ।
30 ବର୍ଷ ମଧ୍ୟରେ ରାସ୍ତାଘାଟ ସମସ୍ୟା ଥିଲା, ସ୍କୁଲର ଅବସ୍ଥା ବହୁତ ଖରାପ ଥିଲା, ପାନୀୟ ଜଳର ସମସ୍ୟା ବହୁତ ଉତ୍କଟ ଥିଲା। ଏବେ ସରକାରଙ୍କର ବିଭିନ୍ନ ସ୍କିମ୍ ଦ୍ୱାରା ବର୍ତ୍ତମାନ ରାସ୍ତାଘାଟର ଚେଞ୍ଜେସ୍ ହେଇଛି, ସ୍କୁଲର ପରିବର୍ତ୍ତନ ଆସିଛି, ସବୁଥିରେ ଗୋଟେ ବଡ଼ ଅଭୂତପୂର୍ବ ପରିବର୍ତ୍ତନ ଆସିଛି।
ତାଳଚେରରେ ଆପଣମାନେ ଜାଣିଥିବେ 5T ଅନ୍ତର୍ଗତ ସ୍କୁଲର ରୂପାନ୍ତରୀକରଣ, ଖେଳାଳିମାନଙ୍କର ପ୍ରତିଭା ପାଇଁ ଇନଡୋର ଷ୍ଟାଡ଼ିୟମ୍, ଆପଣଙ୍କର ଆମର ମା ହିଙ୍ଗୁଳା ମନ୍ଦିରର ଉନ୍ନତିକରଣ ଏବଂ ସେଠାରେ ମଧ୍ୟ ଏକ ମଣ୍ଡପର ମଧ୍ୟ ରାଜ୍ୟ ସରକାର ତିଆରି କରିଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀରେ ମନ୍ଦିର, ସ୍କୁଲ, ଖେଳ ପଡ଼ିଆ ଆଦିର ଉନ୍ନତିକରଣ କରାଯାଇଛି। ବିକାଶ ସାଜିଛି ନିର୍ବାଚନୀ ପ୍ରସଙ୍ଗ। ତାଳଚେରରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।